ଗଞ୍ଜାମ ଏନ୍ଏସିର ଗତକାଲି ଜଣେ ବୋହୂ ସିଏ ତାଙ୍କର ଘର ଭିତରକୁ ପ୍ରବେଶ କରିବା ପାଇଁ ଆଉ ନ୍ୟାୟ ପାଇଁ ସିଏ ତାଙ୍କର ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ଦେଇଥିଲେ। ଏହାରି ଭିତରେ ଦେଖନ୍ତୁ, ଯଦି ଆମେ ପୁରା ମୋଟାମୋଟି ଭାବରେ ଯଦି କହିବା, 2020 ମସିହାରେ ସୁଜିତ ପଣ୍ଡାକୁ ବ୍ରହ୍ମପୁର ସହରର ଚିନ୍ମୟୀ ପଣ୍ଡା ବିବାହ କରିଥିଲେ। ବିବାହ କରିବା ପରେ ତାଙ୍କ ପାରିବାରିକ କଳହ ରହିଥିଲା। କଳହ ହେବା ପରେ ଠିକ୍ କିଛି ମାସ ପରେ ଯିଏ ଚିନ୍ମୟୀ ରହିଛନ୍ତି, ସିଏ ବ୍ରହ୍ମପୁର ଚାଲି ଆସିଥିଲେ। ଏହାରି ଭିତରେ ଦେଖନ୍ତୁ, ଏଇ ଦୁଇଟି ଏଥିପାଇଁ ମଧ୍ୟ ଛାଡ଼ପତ୍ର ପାଇଁ ମଧ୍ୟ କୋର୍ଟରେ ମାମଲା ରହିଛି। ବାରମ୍ବାର ମହିଳା ଥାନାକୁ ମଧ୍ୟ ଉଭୟ ପକ୍ଷରୁ ଯାଇଛନ୍ତି, କିନ୍ତୁ କିଛି ସମାଧାନର ବାଟ ବାହାରି ପାରିନାହିଁ। ଅନ୍ୟପଟେ ଯଦି ଦେଖନ୍ତୁ, ଯାହାକି ରହିଥିଲା, ଯଦି 2 ଦିନ ପୂର୍ବରୁ ମଧ୍ୟ ଚିନ୍ମୟୀ ଆଉ ତାଙ୍କର ପରିବାର ଲୋକଙ୍କ ସହିତ ଯାଇ ସେ ତାଙ୍କରି ଶାଶୁ ଶ୍ୱଶୁରଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ କିଛି ସମାଧାନର ବାଟ ବାହାରି ପାରିନଥିଲା। ଗତକାଲିର ଘଟଣା ଯଦି କହିବା, ଗତକାଲି ମଧ୍ୟ ସିଏ ଯାଇ ସେଠାରେ ପହଞ୍ଚିଥିଲେ। ପହଞ୍ଚିବା ପରେ ବହୁତ ସମୟ ଧରି ଆଲୋଚନା ହୋଇଥିଲା, କିନ୍ତୁ କିଛି ସମାଧାନର ବାଟ ସେଠି ବି ବାହାରି ପାରିନଥିଲା। ଯାହାଫଳରେ କି ଚିନ୍ମୟୀ ସେ ଗତକାଲି ସନ୍ଧ୍ୟା 5ଟା ସମୟରେ ସେ ଧାରଣାରେ ବସିଥିଲେ। ଦୀର୍ଘତମ ଦିନ ସନ୍ଧ୍ୟାଠାରୁ ପୁରା ଲଗାତାର ଭାବେ ଧାରଣାରେ ବସିଥିଲେ। ରାତି ପ୍ରାୟ 1 ଘଣ୍ଟା ସମୟରେ ଯାହାକି ରହିଥିଲା, ତାଙ୍କର ଯେଉଁ ପରିବାର ଲୋକ ଯେଉଁ ରହିଥିଲେ, ସେହି ସମୟରେ କିଛି ପାଟିତୁଣ୍ଡ ମଧ୍ୟ ହୋଇଥିଲା। ସେହି ସମୟରେ ସେଇ ଘରର ଯିଏ ଶାଶୁ ଯିଏ ରହିଛନ୍ତି ସୁଷମା ପଣ୍ଡା, ସିଏ ହଠାତ୍ ଯେଉଁ ଲୋକ ଲଜ୍ଜା ସହି ନପାରି ପ୍ରଥମେ ଉଠିଥିଲେ, ପ୍ରଥମେ ବାଥରୁମ୍ ଯାଇଥିଲେ, ଯାଇ ଫେରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କରି ସ୍ୱାମୀ ଯେତେବେଳେ କହିଥିଲେ ତାଙ୍କୁ ଶୋଇପଡ଼ିବା ପାଇଁ, ସିଏ ସେହି ସମୟରେ ନ ଶୋଇ ପୁଣି ଥରେ ବାଥରୁମକୁ ଯାଇଥିଲେ। ବାଥରୁମକୁ ଯିବା ପରେ ବାଥରୁମ୍ ସଫା କରିବା ପାଇଁ ଯେଉଁ ଏସିଡ୍ ରହିଛି, ସେଇ ଏସିଡ୍କୁ ପାନ କରିଥିଲେ, ସେଇ ଏସିଡ୍କୁ ପିଇଥିଲେ। ଯାହାଫଳରେ କି ସେଇ ଏସିଡ୍ ପିଇ ସାରିବା ପରେ କିଛି ସମୟ ଆସି ସେଇ ଏଇ ଘରର ଯେଉଁ ମୁହଁରେ ହିଁ ବସିଥିଲେ। ବସିବା ପରେ ତାପରେ ସିଏ ପାଟି କରିଥିଲେ। ପାଟି କରିବା ପରେ ତାଙ୍କର ଯେଉଁ ବଡ଼ ପୁଅ ଆଉ ତାଙ୍କର ସ୍ୱାମୀ ଉଭୟ ପ୍ରଥମେ ଛତ୍ରପୁର ହସ୍ପିଟାଲ ଆଣିଥିଲେ। ପରବର୍ତ୍ତୀ ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିକୁ ଅଣାଯାଇଥିଲା, ଯେଉଁଟାକି ବ୍ରହ୍ମପୁର ଏମ୍କେସିଜିରେ ତାଙ୍କର ମୃତ ଘୋଷଣା କରାଯାଇଥିଲା। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁଭଳି ଭାବେ ଯଦି ଆମେ ଗଞ୍ଜାମ ଜିଲ୍ଲାର କଥା କହିବା, ବ୍ରହ୍ମପୁର ସହରର କଥା କହିବା, ଏହାରି ପୂର୍ବରୁ ଅନେକ ବୋହୂ ତାଙ୍କର ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ସେଇଭଳି ଭାବେ ଚିନ୍ମୟୀ ମଧ୍ୟ ସିଏ ତାଙ୍କର ନ୍ୟାୟ ପାଇଁ ସେ ଘର ଭିତରକୁ ପ୍ରବେଶ କରିବା ପାଇଁ ସେ ଘର ଭିତରକୁ ପଶିଥିଲେ। ଅନ୍ୟପଟେ ଦେଖନ୍ତୁ, ଯଦି ଆମେ କହିବା, ଏ ଯେଉଁ ଚିନ୍ମୟୀର ସ୍ୱାମୀ ଯିଏ ରହିଛନ୍ତି ସୁଜିତ ପଣ୍ଡା, ସିଏ କହିଥିଲେ କି ବାହାଘର ପରେ ତାଙ୍କର ଦୁଇ ଜଣଙ୍କ ଭିତରେ ଅସନ୍ତୋଷ ରହିଥିଲା। ଯିଏ ଚିନ୍ମୟୀ ଯିଏ ରହିଛନ୍ତି, ସିଏ କହିଛନ୍ତି ବାପା ମାଆକୁ ଛାଡ଼ି ଅଲଗା ରହିବା ପାଇଁ। କିନ୍ତୁ ତାଙ୍କର ସ୍ୱାମୀ ଯିଏ ସୁଜିତ ପଣ୍ଡା ରହିଛନ୍ତି, ସିଏ କଦାଚିତ ମନା କରିଥିଲେ। ସିଏ କହିଥିଲେ ମୁଁ ରହିପାରିବି ନାହିଁ। ଯାହାଫଳରେ କି ଏଇଭଳି ଭାବେ ବିବାଦ ରହିଥିଲା। ବିବାଦ ପରେ ପ୍ରାୟ ଦେଢ଼ ବର୍ଷ ଧରି ଏଇ ଯେଉଁ ବିବାଦ ରହିଥିଲା, ବିବାଦ ପରେ ଯାହାକି ବାରମ୍ବାର ମହିଳା ଥାନାକୁ ମଧ୍ୟ ଉଭୟ ପକ୍ଷରୁ ଡକାଯାଉଥିଲା, କିନ୍ତୁ କେହି ବି ଏହାର ସମାଧାନର ବାଟ ବାହାର କରୁନଥିଲେ। ଯାହାଫଳରେ କି ଯେଉଁ ଫ୍ୟାମିଲି କୋର୍ଟ ରହିଛି, ଫ୍ୟାମିଲି କୋର୍ଟରେ ଡିଭୋର୍ସ ପକାଯାଇଛି। ଏଇଭଳି ଭାବେ ଯେଉଁ ରହିଥିଲା। ଅନ୍ୟପଟେ ତାଙ୍କରି ଯିଏ ସ୍ତ୍ରୀ ଯିଏ ରହିଛନ୍ତି, ଯିଏ ବୋହୂ ଯିଏ ଗତକାଲି ଏଇ ଧାରଣାରେ ବସିଥିଲେ, ସିଏ କହିଛନ୍ତି ଯେ ତାଙ୍କରି ଯେଉଁ ସୁନା ଟଙ୍କା ରହିଛି ମଧ୍ୟ ତାଙ୍କ ଶ୍ୱଶୁର ଘରେ, ତାହାକୁ ମଧ୍ୟ ଫେରାଇବା ପାଇଁ। କିନ୍ତୁ ଅନ୍ୟପଟେ ତାଙ୍କରି ଶ୍ୱଶୁର ଯିଏ କହିଛନ୍ତି କୌଣସି ସୁନା ଟଙ୍କା ତାଙ୍କରି ପାଖରେ ନାହିଁ, କି ବାହାଘର ସମୟରେ ଯୌତୁକ ମାଗିନଥିଲେ କି ଯୌତୁକ ଦେଇନଥିଲେ। କିନ୍ତୁ ଯେଉଁଭଳି ଭାବେ ଏଇ ଯେଉଁ ବୋହୂ ଯିଏ ଚିନ୍ମୟ ପଣ୍ଡା ଯିଏ ରହିଛନ୍ତି, ସିଏ ଘର ସମ୍ମୁଖରେ ବସିବା ପରେ ଶାଶୁ ଯିଏ ସୁଷମା ପଣ୍ଡା, ସିଏ ଲୋକ ଲଜ୍ଜାରୁ ରହିଥିଲେ, ଯାହାଫଳରେ କି ସିଏ ବାଧ୍ୟ ହୋଇ ଏସିଡ୍ ପିଇଥିଲେ। ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ, ଏହାପରେ ତାଙ୍କର ପରିବାର ଲୋକ ମଧ୍ୟ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଏହି ଯେଉଁ ଘଟଣା ଘଟିବା ପରେ ଯେଉଁ ଶାଶୁ ଯିଏ ରହିଛନ୍ତି ସୁଷମା ପଣ୍ଡା, ସିଏ ଏସିଡ୍ ପିଇ ଆତ୍ମହତ୍ୟା କରିଛନ୍ତି। ଅନ୍ୟପଟେ ଆଜି ତାଙ୍କରି ଶବ ବ୍ୟବଚ୍ଛେଦ କରାଯାଇଛି। କରିବା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆଉ ଗୋଟିଏ କଥା, ତାଙ୍କର ପରିବାର ଲୋକ ଯାହା ଅଭିଯୋଗ କରିଛନ୍ତି, ସେ ଲୋକ ଲଜ୍ଜା ଯେତେବେଳେ ବୋହୂ ଆସି ଦାଣ୍ଡରେ ବସିଲେ, ବସିବା ପରେ ସେ ଲୋକ ଲଜ୍ଜା ସହି ନ ପାରି ସେ ଏସିଡ୍ ପିଇଥିଲେ। ଅନ୍ୟପଟେ ଯଦି ଦେଖନ୍ତୁ ପୋଲିସର କଥା କହିବା, ପୋଲିସ ମଧ୍ୟ ଏ ନେଇ ଏକ ମାମଲା ରୁଜୁ କରି ତଦନ୍ତ ମଧ୍ୟ ଆରମ୍ଭ କରିଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଲୋକନାଥ, ଯେଭଳି ଭାବେ ଗଞ୍ଜାମ ଜିଲ୍ଲା କହିବା କିମ୍ବା ବ୍ରହ୍ମପୁର ସହର ଯଦି କହିବା, ଦେଖନ୍ତୁ, ଅନେକ ବୋହୂ ଏହାରି ପୂର୍ବରୁ ତାଙ୍କରି ନ୍ୟାୟ ଦାବି ପାଇଁ ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଥିଲେ। କିନ୍ତୁ ଗତକାଲି ମଧ୍ୟ ସେଇ ତାହାକୁ ଆଖି ଆଗରେ ରଖି ଯେଉଁ ଚିନ୍ମୟୀ ଯିଏ ରହିଛନ୍ତି, ସିଏ ତାଙ୍କରି ଶ୍ୱଶୁର ଘରକୁ ପ୍ରଥମେ ଯାଇଥିଲେ କଥାବାର୍ତ୍ତା ହେବା ପାଇଁ, କିନ୍ତୁ ସେଠାରୁ କିଛି ସମାଧାନର ବାଟ ବାହାରିଲା ନାହିଁ, ଯାହାଫଳରେ କି ସେ ବାଧ୍ୟ ହୋଇଥିଲେ ଧାରଣାରେ ବସିବା ପାଇଁ। କିନ୍ତୁ ସେ କେବେ ବି ଭାବିନଥିଲେ ଏଇଭଳି ଘଟଣା ଘଟିବ। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଆରି ପୂର୍ବରୁ ଯେତେବେଳେ ବି ରାତି ମଧ୍ୟରାତ୍ରିରେ ସେ ହଠାତ୍ ସୁଷମା ଯେତେବେଳେ ଉଠିଥିଲେ, ବାଥରୁମ୍ ଯାଇଥିଲେ, ପରିବାର ଲୋକ ହଠାତ୍ କେହି ବି ଜାଣିପାରିନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ବାଥରୁମ୍ରୁ ଆସି ପୁଣି ଥରେ ଆଉଥରେ ଯାଇ ଏସିଡ୍ ପିଇଥିଲେ, ସେହି ସମୟରେ ଜାଣିଥିଲେ। ଏହାରି ଭିତରେ ଦେଖନ୍ତୁ, ପରିବାର ଲୋକ ସିଧାସଳଖ ତାଙ୍କରି ବୋହୂଙ୍କ ଉପରେ ଅଭିଯୋଗ କରୁଛନ୍ତି, ଯାହାକି ଗୋଟିଏ ପଟେ କୋର୍ଟରେ ମାମଲା ରହିଛି, ସେ ଆଜି ଆସି ଧାରଣାରେ ବସିବା ପରେ ସିଏ ବାଧ୍ୟ ହୋଇଥିଲେ ବିଷ ପିଇବା ପାଇଁ, ଏଇଭଳି ଭାବେ ରହିଛି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ପୋଲିସର ମଧ୍ୟ ତଦନ୍ତ ଜାରି ହେଇଛି। କୌଣସି କେଉଁ ପରିସ୍ଥିତିରେ କାହିଁକି ସେଇ ଯେଉଁ ଏସିଡ୍ କେତେ ପରିମାଣରେ ପିଇଛନ୍ତି କ'ଣ, ଏହାକୁ ନେଇ ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି।